ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ, ରାଜ୍ୟ ଆମର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶା ପ୍ରଦେଶର 314 ବ୍ଲକରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାକୁ ଆସିଛୁ। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଶାସନ ହେଲା, ସେ ନିଷ୍ପତ୍ତି ନେଲେ ଯେ 2022 ସୁଦ୍ଧା କୌଣସି ଗରିବ ମୁଣ୍ଡରେ ଚାଳ ଘର ରହିବନି, ସବୁ ମୁଣ୍ଡରେ ପକ୍କା ହେବ। ଏହାକୁ ନିଷ୍ପତ୍ତି କରି ବ୍ୟାପକ ପରିମାଣର ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ଆସିଲା। ଏ ବର୍ଷ ମଧ୍ୟ 8,17,000ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଛି। ମାତ୍ର ଦୁଃଖ ବିଡ଼ମ୍ବନାର ବିଷୟ, ଏଠି ଯେଉଁ ରାଜ୍ୟ ସରକାର ଅଛି, ଚଞ୍ଚକତା କରି ଯାହାର ତିନି ମହଲା ଘର, ଯାହାର ଦୁଇ ମହଲା ଘର, ଘର ନ କରି ପ୍ରିୟା ପ୍ରୀତି କରି ଗୋଟିଏ ଲୋକଠୁ 20,000, 30,000, 40,000 ପର୍ଯ୍ୟନ୍ତ ବ୍ୟାପକ ପଇସା ନେଇ ଘର ନ କରି ଘର ଥିବା ଲୋକଙ୍କୁ, ଯେଉଁ ଗରିବ ନିରୀହ ଲୋକ ସେ ରହିଯାଉଛି, ଯିଏ ପଇସା ନ ଦେଇ ପାରୁଛି ସେ ରହିଯାଉଛି। ଏବଂ ବଡ଼ମ୍ବା ବ୍ଲକରେ ଗୋଟେ ସ୍ୱତନ୍ତ୍ର ଦୁର୍ନୀତି ହେଇଛି। ଆପଣମାନେ ଜାଣିଥିବେ, 2019 ମସିହାରେ ଏଠି ବିଡ଼ିଓ ସଦାନନ୍ଦ ସେଠୀ ଥିଲେ। ଆମେ ଆସି ଯେଉଁ ABC form କଲେ, ତାର ଯେଉଁ ତଦନ୍ତ ହେଲା, ଏ ତଦନ୍ତର ଯେଉଁ ଜିଓ ଟ୍ୟାଗିଂ ହେଲା, ସେଥିରେ ବ୍ୟାପକ ହେରଫେର ହେଲା। ଯେଉଁ ଲୋକମାନେ ତାଙ୍କ ଦଳର କର୍ମୀ, ତାଙ୍କୁ ଜିଓ ଟ୍ୟାଗିଂରେ ଅନ୍ତର୍ଭୁକ୍ତ କଲେ, ଯାହାଫଳରେ କି ବିଡ଼ିଓଙ୍କ ନାଁରେ ଏଫଆଇଆର୍ ହେଲା, ଭାଇସ୍ ଚେୟାରମ୍ୟାନଙ୍କ ନାଁରେ ଏଫଆଇଆର୍ ହେଲା। କିନ୍ତୁ ବଡ଼ମ୍ବା ବ୍ଲକ ଯେଉଁଟାକୁ ସେଇଟା ରହିଗଲା। କାର୍ଯ୍ୟାନୁଷ୍ଠାନ ତ ଆଖି ଦୃଶିଆ ହେଲାନି, କିନ୍ତୁ ଯେଉଁ ନିରୀହ ଲୋକମାନେ ବଞ୍ଚିତ ହେଲେ, ସେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଇକି ଅଛନ୍ତି। ତେଣୁ ଆପଣଙ୍କ ଜରିଆରେ ବଡ଼ମ୍ବା ଜନସାଧାରଣ ଏବଂ ବଡ଼ମ୍ବା ବ୍ଲକର ଯିଏ ବିଡ଼ିଓ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି, ସେ ତର୍ଜମା କରନ୍ତୁ 2019ରେ କ'ଣ ଘଟିଥିଲା। ସେ ଯେଉଁ ଫର୍ମ ପକାଇଲେ, ପୁନର୍ବାର ଫର୍ମକୁ ଆବେଦନ କଲେ, ସେ ବାକ୍ସ ଭିତରେ ଏବେ ମଧ୍ୟ ସୀମିତ ଅଛି, ବାକ୍ସରେ ରହିଯାଇଛି, ତାକୁ ତଦନ୍ତ ହେଇନି, କିଛି ନାହିଁ। ତାକୁ ତଦନ୍ତ କରନ୍ତୁ, ଉପଯୁକ୍ତ ଗରିବକୁ ନ୍ୟାୟ ମିଳୁ, ସମସ୍ତଙ୍କୁ ଯେଉଁ ଯାହାର ପ୍ରାପ୍ୟ ତାକୁ ଘର ମିଳୁ। ଯଦି ନଚେତ୍ ଆଜି ଆମେ ସ୍ମାରକପତ୍ର ଦେଇକି ଆଇଛୁ, ଆଗାମୀ ଦିନରେ ବଡ଼ମ୍ବା ଜନସାଧାରଣ ଓଡ଼ିଶା ଦେଖିବ, ବଡ଼ମ୍ବା ବ୍ଲକର ଇତିହାସରେ ରହିବ। ଏ କଥାଟା ମୁଁ ଆପଣ ଜରିଆରେ ସୂଚେଇ ଦେଉଛି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.